ଆରମ୍ଭ ହୋଇଗଲାଣି ଚାଷର ସମୟ, ଆଉ ଚାଷର ସବୁଠୁ ବେଶୀ ସାହାଯ୍ୟ କରିଥାଏ ଗୋଟିଏ ଜିନିଷ, ସିଏ ହେଉଛି ଟ୍ରାକ୍ଟର। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାରିପଦା ସହରର ଗୋଟେ ନୂଆ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ସୋରୁମକୁ, ଯେଉଁଠି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଟ୍ରାକ୍ଟର ଭଲ ଦାମରେ ପାଇପାରିବେ। ତା ସହିତ ଫାଇନାନ୍ସରେ ବି ମଧ୍ୟ ଟ୍ରାକ୍ଟର ନେଇପାରିବେ। ଆଉ ଯଦି ଆପଣମାନେ ଆପଣଙ୍କର ପୁରୁଣା ଟ୍ରାକ୍ଟରକୁ ଦେଇ ଆଉ ଗୋଟେ ନୂଆ ଟ୍ରାକ୍ଟର ନେବା ପାଇଁ ଚାହାନ୍ତି କି ଆପଣଙ୍କ ଟ୍ରାକ୍ଟରକୁ ସେଲ୍ କରିବା ପାଇଁ ଚାହାନ୍ତି, ତ ଏଠି ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅମର ଅଲ୍ ଟ୍ରାକ୍ଟର ପାଖକୁ। ତ ଆମ ସହିତ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପାଖରେ ତ ସବୁ ବଢ଼ିଆ ବଢ଼ିଆ ଟ୍ରାକ୍ଟର ସବୁ ରହୁଛି।
ଆଜ୍ଞା।
ତ ଟିକେ ଆଗରେ ଲୋକେସନଟା ଆପଣ ଟିକେ କହିଥାନ୍ତେ।
ଆମ ଲୋକେସନ ହେଲା ଦାରଗାଡାଇ, ବାରିପଦା।
ଦାରଗାଡ଼ି ଗୁଲେଇର ଯେଉଁ ରୋଡ଼ଟା କୁଷ୍ଟାକୁ ଯାଇଛି।
ଦାରଗାଡାଇରୁ ଆପଣଙ୍କର ଯୋଉ କୁଷ୍ଟା ରୋଡ ଯାଇଛି।
ଆଜ୍ଞା।
କୁଷ୍ଟା ରୋଡର ଜଷ୍ଟ ନର୍ମଦା ଏଣ୍ଟରପ୍ରାଇଜେସ୍ ଫ୍ରଣ୍ଟଟା, ଆଉ ଏପଟେ ରହିଲା ଆପଣଙ୍କର ଆଖଣ୍ଡଳମଣି ହୋମିଓପାଥି କ୍ଲିନିକ୍ ତା ସାଇଡ୍, ବାସ୍।
ତ ଏବେ ଆପଣମାନେ ଡ୍ରୋନ୍ ଭ୍ୟୁରେ ଦେଖିପାରୁଥିବେ କେଉଁ ଲୋକେସନଟା। ତ ସାର୍, ଆପଣଙ୍କର ସୋରୁମଟା କେତେବେଳେ ଖୋଲା ରହୁଛି, କେଉଁ ଦିନ ଖୋଲା ରହୁଛି, ଟିକେ କହିଥାନ୍ତେ ଟାଇମିଂଟା।
ଆମ ସୋରୁମ୍ ଟାଇମିଂ ହେଉଛି 8:30ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ। ସକାଳ 8:30ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହୁଛି।
ତ ଆପଣଙ୍କ ପାଖରେ କ'ଣ କ'ଣ ସବୁ ସର୍ଭିସ୍ ମିଳେ, ପ୍ରଡ଼କ୍ଟ ମିଳେ?
ଆମ ପାଖରେ ସବୁ ଅଲ୍ ଟାଇପ୍ ଅଫ୍ ଟ୍ରାକ୍ଟର୍ସ।
ସବୁ ଟାଇପ୍ର ମିଳିଯାଏ, ମାନେ ଧରନ୍ତୁ ଟୁ ହ୍ୱିଲର, ଫୋର୍ ହ୍ୱିଲର?
Two wheel, four wheel ସବୁ କିଛି ମିଳିବ। ତାପରେ ଆପଣଙ୍କର ଯଦି କିଛି ସ୍ପେୟାର ପାର୍ଟସ୍ ବି ଦରକାର ଅଛି, ସେଗୁଡ଼ା ସବୁ ଆମେ ଆଭେଲେବୁଲ୍ କରୁଛୁ। ବା ଆପଣଙ୍କର ଯେଉଁ ମେକାନିକ୍ ଫେକାନିକ୍ ବି ଦରକାର ହେଉଛି, କାହାର କେଉଁଠି ବ୍ରେକ୍ଡାଉନ୍ ହେଇଗଲା କି କ'ଣ ହେଲା, ସେଗୁଡ଼ା ବି ଆମେ ପ୍ରୋଭାଇଡ଼ କରିପାରୁ। ଗାଡ଼ି ଗୁଡ଼ା ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ବି ଆମ ପାଖରେ ଆଭେଲେବୁଲ୍ ଅଛି।
ତ ଗୋଟେ ବଢ଼ିଆ କଥା, ରିଫାଇନାନ୍ସରେ ବି ଆପଣମାନେ ପୁରୁଣା ଟ୍ରାକ୍ଟର ଏବେ ନେଇପାରିବେ, ଯାହାକି ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ଏବେ ସାମ୍ନାରେ ମୋବାଇଲ ନମ୍ବର ଆସୁଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ତା ମାଧ୍ୟମରେ ମଧ୍ୟ ଆପଣମାନେ ବହୁତ ସହଜରେ ଏଠାକୁ ଆସିପାରିବେ। ତ ବର୍ତ୍ତମାନ ଆମ ପାଖରେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି। ଚାଲନ୍ତୁ ଟିକେ ଟ୍ରାକ୍ଟର ବି କ'ଣ କ'ଣ ଅଛି ଟିକେ ଦେଖିଦେବା, ତାପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇଦେବୁ କେମିତି ଆପଣମାନେ ଏଠାକୁ ଆସିକି ଆପଣଙ୍କ ମନପସନ୍ଦ ଟ୍ରାକ୍ଟର ଘରକୁ ନେଇପାରିବେ। ତ ସାର୍, ଏଇଟା ମେସିର
ଏଇଟା ହେଉଛି ମେସି ଫର୍ଗୁସନ୍ 7250 DI। ୟାର HP ହେଉଛି 50 HP।
ଆଚ୍ଛା, 50 HP ରହୁଛି ଏଇଟା।
50 HP with power steering.
ଆଚ୍ଛା, ଏଇଟା ଟୁ ହ୍ୱିଲ୍ ଡ୍ରାଇଭ୍ ବୋଧେ?
ଏଟା ଟୁ ହ୍ୱିଲ୍ ଡ୍ରାଇଭ୍।
ଟୁ ହ୍ୱିଲ୍ ଡ୍ରାଇଭ୍ରେ ଦେଖିପାରୁଥିବେ 50 HP ରହିଛି। ଯେଉଁମାନଙ୍କୁ ଟିକେ ହାଇ ପାୱାର ଦରକାର ହୁଏ, ସେମାନେ ବି ଖୋଜନ୍ତି ନା, ତ 50 HP ରହୁଛି, ବହୁତ ଲୋକଙ୍କୁ ସାହାଯ୍ୟ ହୁଏ କୌଣସି ଜାଗାରେ ଇଏ ହେଲେ ବି। ତ ଟୁ ହ୍ୱିଲ୍ ଡ୍ରାଇଭ୍ରେ ଯେହେତୁ 50 HP ରହୁଛି, ଆଉ ମେସି ଫର୍ଗୁସନ୍ର ତ ପାୱାର ଷ୍ଟେରିଂ ବି ରହୁଛି, ଏଇଟା ଗୋଟେ ବହୁତ ବଢ଼ିଆ କଥା।
ତାପରେ ଏହାର ପାୱାର ଷ୍ଟେରିଂ ଅଛି।
ତା ସହିତ ୟାର ଏବେ ତ ସବୁ ସ୍ପେୟାର ପାର୍ଟ ବି ଆରାମସେ ମିଳିଯାଏ, ନୁହେଁ?
ଏଟା ଏ ମଡେଲର ସବୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ଅଛି ମାର୍କେଟ ଉପରେ।
ଏ ସବୁ ନାମୀ ନାମୀ କମ୍ପାନୀ ନା, ୟାର ସବୁ ଅଲଗା ଜାଗାରେ ବି ଆପଣମାନେ ଆରାମସେ ମେକାନିକକୁ ନେଇକି କରେଇ ପାରିବେ। ତ ଆପଣଙ୍କର ଯେଉଁ ଧରନ୍ତୁ ବାରିପଦାରୁ କିଏ ଦୁରିଆରୁ ଟିକେ ଆସିବା ପାଇଁ ଚାହାନ୍ତି, ତ କଣ୍ଟାକ୍ଟ କଲେ ବି ଆପଣମାନେ ପୁରା ଲୋକେସନ୍ ସେମାନଙ୍କୁ ଗାଇଡ଼ କରିଦେବେ, ନାଇଁ?
ସବୁ ଗାଇଡ଼ କରିଦେବୁ ଆମେ।
ଗାଇଡ଼ କରିଦେବେ, ତ ବହୁତ ବଢ଼ିଆ କଥା।
ଜଣେ ଚାହିଁଲେ କ୍ୟାସ୍ରେ ବି ନେଇପାରିବେ ଆଉ ରିଫାଇନାନ୍ସ ବି କରିପାରିବେ ଆପଣଙ୍କର।
ଏଇ ଗାଡ଼ି ଉପରେ ବି ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ। ଆଉ ଯଦି କିଏ ଚାହୁଁଛନ୍ତି ଯେ ରିଫାଇନାନ୍ସ କରିବା ପାଇଁ, ୟାର ଡାଉନ୍ ପେମେଣ୍ଟ DP ଯେଉଁଟା, ଡାଉନ୍ ପେମେଣ୍ଟ ଅପ୍ ଟୁ ଆପଣଙ୍କର 1 ଲାଖ ଭିତରେ ଦେଇଦେଲେ ଆମେ ଏଟାର ଡାଉନ୍ ପେମେଣ୍ଟ କରାଦେଇ ପାରିବୁ।
ତ 1 ଲକ୍ଷ ଟଙ୍କା ଦେଇ ମଧ୍ୟ ଆପଣମାନେ ଏଇ ଗାଡ଼ି ନେବା ପାଇଁ ନେଇପାରିବେ।
ଏହାର ପ୍ରାଇସ୍ ରହୁଛି 4 ଲାକ୍ସ, 4 ଲକ୍ଷ ଟଙ୍କା ରହୁଛି ଏହାର।
4 ଲକ୍ଷ ଟଙ୍କା ରହୁଛି।
ଆଜ୍ଞା।
ତ ସାର୍, ଗାଡ଼ିର ମାନେ କେତେ ବର୍ଷ ପୁରୁଣା ହେବ ପାଖାପାଖି?
ଏଇଟା ଆପଣଙ୍କର ଗାଡ଼ି ହେଉଛି 6 ଲକ୍ଷ, ସରି, 6 ବର୍ଷ 5 ମାସ, 6 ମାସ ଭିତରେ ଗାଡ଼ି।
6.5 ବର୍ଷ ଭିତରେ।
6.5 ବର୍ଷ ଭିତରେ ଗାଡ଼ି, ଆଜ୍ଞା।
ଏମିତିକା ରହୁଛି। 6 ବର୍ଷ ପ୍ଲସ୍ ରହୁଛି। ଆଉ ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ଏମିତିକା ଅଛି, କଲର୍ କଣ୍ଡିସନ୍ ବି ଏମିତିକା ଅଛି।
କଲର୍ ଇଏ ସବୁ ଅରିଜିନାଲ କଲର୍ ଖାଲି।
ଆଚ୍ଛା, ଅରିଜିନାଲ କଲର୍ ରହୁଛି। ତ ଦେଖିପାରୁଥିବେ ଏମିତିକା ସବୁ ରହିଛି। ଏଇସବୁ କିଛି ଜିନିଷ ବୋଧେ ହୁଏତ କଲର୍ ହେଇଛି ନା କ'ଣ?
ହଁ, କିଛି କିଛି କଲର୍ ହେଇଛି, ଯେଉଁଗୁଡ଼ା କଲର୍ ଫେଡେଡ୍ ହେଇଛି, ସେଗୁଡ଼ା ଆମର କ'ଣ କି
ହଁ, ଯେଉଁମାନେ ଆପଣ ବି କଷ୍ଟମର ପାଖରୁ ଆଣୁଥିବେ, ତାପରେ ଗାଡ଼ିକୁ ତ ପୁରା ଓକେ କରିକି ସେଲ୍ କରୁଥିବେ ନା?
କରିକି ଆମକୁ ଦିଆହବ।
କାହିଁକିନା ଯେଉଁମାନେ ବି ନେବେ, ନେଲା ପରେ ବି କୌଣସି ଯେମିତିକା କି କାମ ହଁ, ସେଇଟା ହେଲା କଥା, ବହୁତ ବଢ଼ିଆ କଥା।
Complaint ନ ହଉ।
ତ ଦେଖିପାରୁଥିବେ ତା ସହିତ ଗାଡ଼ିର ହୁଡ଼ିଂ ବି ଅଛି। କିଛି କିଛି ଗାଡ଼ିରେ ଥାଏ।
ନୂଆ ହୋର୍ଡିଂ ଏଟା ଦିଆହେଇଛି ଆମର।
ଆଜ୍ଞା।
ନୂଆ ହୋର୍ଡିଂ।
ନୂଆ ହୋର୍ଡିଂ ବି ଦିଆଯାଇଛି। ଆପଣ ଯେଉଁ ପ୍ରାଇସ୍ଟା କହୁଛନ୍ତି, ତ ଯେଉଁମାନେ ବି ଆମର ଭିଡ଼ିଓ ଦେଖି ଆସିବେ, କିଛିଟା ଡିସକାଉଣ୍ଟ ହେଇପାରିବ ନା?
ହଁ, ସେଟା ଅଫିସ୍ ଆସିଲେ ଆମେ ତାଙ୍କ ସହ ସେଟା ନେଗୋସିଏବଲ୍ ଅଛି।
କିଛିଟା ଡିସକାଉଣ୍ଟ ହେଇପାରିବ ତ?
ଡିସକାଉଣ୍ଟ ହେଇପାରିବ।
ଦେଖିପାରୁଥିବେ, କିଛିଟା ଡିସକାଉଣ୍ଟ ବି ସାର୍ କହିଲେ ହେଇପାରିବ। ତ ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି, କହିବେ ଯେ ଆମେ ଓଡ଼ିଆ ଗୋପାଳ ଭିଡ଼ିଓ ଦେଖି ଆସିଥିଲୁ, ତ କିଛିଟା ସ୍ପେଶାଲ ଡିସକାଉଣ୍ଟ ବି ହେଇପାରିବ। ଆଉ ଗୋଟେ ଭଲ କଥା ଯେ ଯେଉଁ ରେଟ୍ରେ ବି ଆପଣ ଗାଡ଼ି ନେଉଛନ୍ତି, ତ ଆପଣଙ୍କର ଯେଉଁ RTO ଖର୍ଚ୍ଚ କି ଗାଡ଼ି କାଗଜପତ୍ର ସେଗୁଡ଼ା ଇନକ୍ଲୁଡ଼ ରହୁଛି।
ସେଗୁଡ଼ା ସବୁ ଆପଣଙ୍କର ସେଇ ପ୍ରାଇସ୍ ଭିତରେ ଇନକ୍ଲୁଡ୍ ରହୁଛି।
ପ୍ରାଇସ୍ ଭିତରେ, ଆପଣଙ୍କୁ ଆଉ ଅଧିକା ଖର୍ଚ୍ଚ କରିବା ପାଇଁ ପଡ଼ିବନି।
ଫାଇନାଲ ପ୍ରାଇସ୍ ରହୁଛି, ତା ଭିତରେ ସବୁ ଇନକ୍ଲୁଡ୍ ରହୁଛି।
ବହୁତ ବଢ଼ିଆ କଥା। ଏଇଟା ତ ଦେଖିଲେ 50 HPର ରହିଛି। ତାପରେ ସେପଟେ ବି ଆହୁରି ଦୁଇଟା ଟ୍ରାକ୍ଟର ଅଛି, ଆସନ୍ତୁ।
ଆଇଚର।
ଆଚ୍ଛା, ଆଇଚର ରହିଛି।
ଆଇଚର 368। ମଡେଲଟା ହେଉଛି
ଆଚ୍ଛା, ଆଇଚର 368 ମଡ଼େଲଟା ରହୁଛି ନାଇଁ କି?
ଆଜ୍ଞା, ୟାର HP ହେଉଛି 40 HP।
ଆଚ୍ଛା, 40 HPର ରହୁଛି।
ଏଟାର ପ୍ରାଇସ୍ ରହୁଛି 4,40,000, ତା ଉପରେ ନେଗୋସିଏବଲ୍ ଅଛି। ଆଜ୍ଞା, ଏଟା ହେଉଛି 40 HPର ଗାଡ଼ି।
ଆଚ୍ଛା, ଏଇଟା 40 HPର ରହୁଛି ନାଇଁ?
ୟାର ସବୁଠୁ ଭଲ ଇଏ ହେଉଛି ଏଟା ମାତ୍ର ଆପଣଙ୍କର 1900 କିଲୋ, ମାନେ 1900 ଘଣ୍ଟା ଚାଲିଛି, 1900 ଘଣ୍ଟା ଚାଲିଛି ମାତ୍ର ରନିଂ।
ଆଚ୍ଛା, ମାନେ
ୟାର ଏଜ୍ ହେଉଛି ଆପଣଙ୍କର 5 ବର୍ଷ, 5.5 ବର୍ଷ ଭିତରେ।
ଆଚ୍ଛା, କିନ୍ତୁ ରନିଂ ବେଶୀ ହେଇନାହିଁ।
ତାପରେ ଆପଣଙ୍କୁ ନୂଆ ରନିଂ ବେଶୀ ହେଇନି।
ଆଚ୍ଛା, ତ ସେ ଯିଏ ନେଇଥିବେ ତାଙ୍କ ନିଜ ୟୁଜ୍ ପାଇଁ ନେଇଥିବେ ବୋଧେ, କେମିତି କ'ଣ ହେଇଥିବ ଆଉ।
ଆଜ୍ଞା, ହଁ। ତାପରେ ନୂଆ ବ୍ୟାଟେରୀ ଯିଏ କଷ୍ଟମର ନେବେ ତାଙ୍କୁ ନୂଆ ବ୍ୟାଟେରୀ ପ୍ରୋଭାଇଡ଼ କରାହେବ।
ଆଚ୍ଛା, ତାମାନେ ବ୍ୟାଟେରୀର ବି ୱାରେଣ୍ଟି ପାଇଯିବେ,
ବ୍ୟାଟେରୀର ୱାରେଣ୍ଟି ତା ଯିଏ କଷ୍ଟମର ନେବେ ତାଙ୍କୁ ହିଁ ସେଇଟା ୱାରେଣ୍ଟି କାର୍ଡ଼ ଇସ୍ୟୁ ହେବ, ତାଙ୍କ ନାଁରେ ଇସ୍ୟୁ ହେବ ବାସ୍।
ତାଙ୍କ ନାଁରେ ହେବ ସେଟା ଆଉ। ତ ତାକୁ କ୍ଲେମ୍ କରିବା ପାଇଁ କୌଣସି ଅସୁବିଧା ହେଲେ ଇଏ ହେଇପାରିବ।
ହଁ,
ତ ଏଇ ଗାଡ଼ି ଆପଣ କହିଲେ 5 ବର୍ଷ ପ୍ଲସ୍ ରହୁଛି, 5.5 ବର୍ଷ ଏମିତିକା ରହୁଛି।
5.5 ବର୍ଷ ଭିତରେ ଆଜ୍ଞା।
ତ ୟାର ପ୍ରାଇସ୍ କ'ଣ କେମିତି ରହୁଛି?
ୟାର ପ୍ରାଇସ୍ ରହୁଛି 4,40,000।
4,40,000।
ହଁ, ଏଟା ବି ଫାଇନାନ୍ସ ହେଇପାରିବ।
ଏଟା ବି ତ ଫାଇନାନ୍ସ ହେଇପାରିବ ସାର୍?
ୟାର ରିଫାଇନାନ୍ସ ମାନେ ଡାଉନ୍ ପେମେଣ୍ଟ ଆପଣଙ୍କର ଆସିବ 2 ଲାକ୍ସ, 2 ଲାକ୍ସ ଆସିଯିବ।
2 ଲାଖ ସମଥିଙ୍ଗ। ତାପରେ ବି ସିବିଲ୍ ସ୍କୋର ଉପରେ ଟିକେ ଡିପେଣ୍ଡ କରେ, ଭଲ ଥିଲେ ଆଜ୍ଞା ସିବିଲ୍ ସ୍କୋରଟା ବି ଟିକେ ମାଇନେ କରେ, ଯେଉଁମାନଙ୍କର ଭଲ ଥିବ।
ସିବିଲ୍ ସ୍କୋର ଉପରେ ମେନ୍ ହେଉଛି, ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରେ ଏସବୁ ଜିନିଷ।
ତ ଆଉ ଗୋଟେ ଜିନିଷ ମନରେ ଡାଉଟ୍ ଆସେ, ଯେଉଁମାନେ ବି ରିଫାଇନାନ୍ସ କରିବା ପାଇଁ ଚାହାନ୍ତି, ଧରନ୍ତୁ ଟିକେ ଦୂରିଆରୁ ଆସିବେ, ତାଙ୍କ ନାଁରେ କ'ଣ ହେଇପାରେ? କିଛି ଥାଇ ଅସୁବିଧା ହୁଏ ଥରେ ଥରେ ମୁଁ ଦେଖିଛି, ଧରନ୍ତୁ
ଦୁରିଆ ସାଙ୍ଗରେ ସେମିତି କହିଲେ ଆମର ଆକ୍ଚୁଆଲି ହେଉଛି ଯେଉଁ ରିଫାଇନାନ୍ସ ହେଉଛି ଆମ ଓଡ଼ିଶା ଭିତରେ ହେଇପାରିବ,
ଓଡ଼ିଶା ଭିତରେ ହେଇପାରୁନି।
ଆଉଟ୍ ଅଫ୍ ଷ୍ଟେଟ୍ ଆମେ ସେଗୁଡ଼ା ଇଏ କରାହେବ
ଆଚ୍ଛା, ତ ମାନେ ପାଖାପାଖି 50-100 କିଲୋମିଟର ହେଲେ ବି ପାଖାପାଖି, ଧରନ୍ତୁ ମୟୂରଭଞ୍ଜଟା ତ ବହୁତ ବଡ଼ ଆମର, ଆଉ ମୟୂରଭଞ୍ଜରେ ତ ଚାଷୀ ଭର୍ତ୍ତି ଆମର, ସମସ୍ତେ ଘରେ ଘରେ ଜଣେ ଜଣେ ଚାଷୀ ଥାଆନ୍ତି।
ଆଜ୍ଞା, ହେଇଯିବ। ହଁ, ଭର୍ତ୍ତି ଅଛନ୍ତି
ତ ଆରାମସେ ଓଡ଼ିଶା ଲୋକ ପାଇଁ କୌଣସି ଅସୁବିଧା ନାହିଁ, ଆରାମସେ ଆସିକି ନେଇପାରିବେ।
ନା।
ଆପଣ କୁଷ୍ଟା ପଟୁ ଆସନ୍ତୁ କିମ୍ବା ବାଲେଶ୍ୱର ସାଇଡ଼ରୁ ଆସନ୍ତୁ, ଉଦଳା ସାଇଡ଼ରୁ ଆସନ୍ତୁ କି ଆମର ବାଙ୍ଗିରିପୋଷି ପଟୁ ଆସନ୍ତୁ, ସମସ୍ତଙ୍କ ପାଇଁ ଏବେ ଆପଣଙ୍କ ମନପସନ୍ଦ ଟ୍ରାକ୍ଟର ମିଳିଯିବ।
ବାଲେଶ୍ୱର ପଟୁ ଆସନ୍ତୁ କି ରାଇରଙ୍ଗପୁର ସାଇଡ଼ରୁ ଆସନ୍ତୁ।
ଆହୁରି କିଛି କଲେକ୍ସନ୍ ଅଛି, ଯାହାକି ଆପଣମାନେ ଯଦି ଆପଣଙ୍କ କିଛି ସ୍ପେସିଫିକ୍ ମଡ଼େଲ୍ ଥାଏ ତ ଅଫିସରେ ଆସିକି ଭିଜିଟ୍ କରିକି କି ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ପଚାରି ପାରିବେ।
ହଁ,
ତ ସେମିତିକା ମଡ଼େଲ୍ ବି ସାର୍ ଆପଣଙ୍କୁ ସମୟ ନେଇକି ଯୋଗାଇ ଦେଇପାରିବେ ଆଉ।
ତାପରେ ଆସିକି ଅଫିସରେ ବି ଦେଖା କରିକି। ନିହାତି।
ତ ବଢ଼ିଆ କଥା ସାର୍। ତା ସେପଟେ ବୋଧେ ମୁଁ ଦେଖୁଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ଟା ରହିଛି।
ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ଟା,
ତ ଆସନ୍ତୁ ଏବେ ଗୋଟେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଦେଖିବା, ଯାହାକି ସୋନାଲିକା କମ୍ପାନୀର ରହିଛି, DI 47।
ଏଇଟା ସୋନାଲିକା four wheel drive DI 47 RX।
ଆଚ୍ଛା, ଏଇଟା ଟପ୍ ମଡ଼େଲଟା ବୋଧେ।
ଏଇଟା ଟପ୍ ମଡ଼େଲର, ଇଏ ହେଉଛି ଫୋର୍ ହ୍ୱିଲ୍ ଗାଡ଼ି, 50 HPର ଗାଡ଼ି।
ଆଚ୍ଛା, ତ ଏଇଟା ଦେଖନ୍ତୁ 50 HPର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି, ସୋନାଲିକା ଟ୍ରାକ୍ଟର। ତ ସାର୍ ଏଇଟା କେତେ କ'ଣ ପୁରୁଣା ଅଛି? ଗାଡ଼ି ତ ବେଶୀ ପୁରୁଣା ଲାଗୁନାହିଁ।
ଏଇଟା 5 ବର୍ଷ 10 ମାସ, 10-11 ମାସ ଭିତରେ ହେବ ଗାଡ଼ି
ଆଚ୍ଛା, କିନ୍ତୁ କଣ୍ଡିସନ୍ ବହୁତ ବଢ଼ିଆ ଲାଗୁଛି ଗାଡ଼ିର।
ଆଜ୍ଞା।
ଯେଉଁ ମାନେ ଟାୟାର ବି ଆମେ ଦେଖୁଛୁ, ଟାୟାର ବି ତ ଏବେ ରନିଂ କଣ୍ଡିସନ୍ ଅଛି, ଆରାମସେ ନେଇକି ଚଲେଇ ପାରିବେ।
ହଁ, ପୁରା ରନିଂ କଣ୍ଡିସନ୍
ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ ମାନେ ଆପଣଙ୍କର କୌଣସି ସେମିତି ଅସୁବିଧା ହେବାର ନାହିଁ। ତ ଗାଡ଼ିର କଣ୍ଡିସନ୍ ଆଉ ଥରେ ଭଲସେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆପଣମାନେ ଆସିଲେ ଆରାମସେ ନିଜେ ଗାଡ଼ିକୁ ଷ୍ଟାର୍ଟ କରିକି ବି ଦେଖିପାରିବେ ନାଇଁ କି?
ଆଜ୍ଞା। ନିହାତି ଆମେ ଫ୍ରି ଟ୍ରାଏଲ୍ ପାଇଁ ବି ଦେଇଦେବୁ, ସେଗୁଡ଼ା କିଛି ଅସୁବିଧା ଆଜ୍ଞା।
ଯଦି ଟ୍ରାଏଲ୍ ପାଇଁ ବି ଦେବେ, ଯେମିତି କିଏ ଏତେ ଟଙ୍କାର ଜିନିଷ ନେଉଛନ୍ତି, ମେକାନିକ୍ ବି ଆଣିକି ଦେଖାଇବା ପାଇଁ, କଷ୍ଟମର ସାଟିସ୍ଫାଇ ହେଲା ପରେ ହିଁ ନେଇପାରିବେ, ଆରାମସେ ନିଅନ୍ତୁ।
ହଁ, ମେକାନିକ୍ ଆଣିକି ସେମାନେ ଟ୍ରାଏଲ୍ କରିକି ନେଇପାରିବେ ଯଦି ବି ତାଙ୍କର କିଛି କମ୍ପ୍ଲେନ୍ ହେଉଛି। ହଁ ଆଜ୍ଞା,
ତ ପ୍ରତ୍ୟେକ ଦିନ ଖୋଲା ରହୁଛି ଆମର ଅମର ଅଲ୍ ଟ୍ରାକ୍ଟର। ଦେଖିପାରୁଥିବେ, ଇଏ ରହୁଛି ସାମ୍ନାଟା, ଏପଟେ ରହୁଛି ଦାରଗାଡ଼ି ବୋଲି।
ଦାରଗାଡ଼ି ଗଲେ।
ତ ବଢ଼ିଆ କଥା, ଦେଖିପାରୁଥିବେ ଇଏ ରହୁଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ସୋନାଲିକାର ଟ୍ରାକ୍ଟରଟା। ତ ସାର୍ ଏଟା କେତେ ବର୍ଷ ପୁରୁଣା ଆପଣ କହୁଥିଲେ?
ଏଇଟା 5 ବର୍ଷ 10-11 ମାସ ହେବ।
ଏଟା କ'ଣ କେତେ HP ରହୁଛି? 50 HP?
ୟାର ହେଉଛି 50 HP ଗାଡ଼ି, 50 HP ଗାଡ଼ି।
ଇଏ 50 HP ବୋଧେ ରହୁଛି।
ପ୍ରାଇସ୍ଟା ହେଉଛି 5,90,000
5,90,000 ରଖିଛନ୍ତି ଆସ୍କିଂ ପ୍ରାଇସ୍।
ଆଜ୍ଞା। ଏହାର ଯଦି କିଏ ରିଫାଇନାନ୍ସ କରିବା ପାଇଁ ଚାହିଁବେ, 1.5ରୁ 2 ଲକ୍ଷ ଭିତରେ ଏହାର ଡାଉନ୍ ପେମେଣ୍ଟ ଦେଲେ ଆମେ ରିଫାଇନାନ୍ସ କରେଇବି ଦେଇପାରିବୁ
ତାପରେ ବି ଯଦି ଆଚ୍ଛା 2 ଲକ୍ଷ ଟଙ୍କା ଦେଇକି ମଧ୍ୟ ନେଇପାରିବେ ଯେଉଁମାନେ ନେବା ପାଇଁ ଚାହିଁବେ।
ଆଜ୍ଞା।
ବହୁତ ବଢ଼ିଆ କଥା। ତ ଏଇ ଗାଡ଼ିର ଟିକେ ଦାମ ତ ନୂଆ ଅଧିକା ରହିଥିବ ନିହାତି, ତ 15 ଲକ୍ଷ।
ନିହାତି ସୋରୁମକୁ ଯିବେ, ସୋରୁମରେ ଏହାର ଆକ୍ଚୁଆଲ ପ୍ରାଇସ୍ ହେଉଛି 11, 11.5 ଭିତରେ ଆସିଯାଉଛି ଆପଣଙ୍କର ନୂଆ ପ୍ରାଇସ୍ଟା ଆଜ୍ଞା।
ଆଚ୍ଛା, ନୂଆ ଗାଡ଼ି। ତ ନୂଆ ଗାଡ଼ି ଅପେକ୍ଷା ଯେଉଁମାନେ ବି ଟିକେ କମ୍ ବଜେଟ୍ ନେବା ପାଇଁ ଚାହିଁବେ, କାହିଁକି ଗାଡ଼ିର କଣ୍ଡିସନ୍ ତ ଆମେ ଦେଖୁଛୁ, ଆଉ ଯେଉଁମାନେ ନେବା ପାଇଁ ଚାହିଁବେ ବି ତାଙ୍କର ସାଟିସ୍ଫାଇ ହେଲେ ଆରାମସେ ନେଇପାରିବେ।
ସାଟିସ୍ଫାଏ ହେଲେ ସେମାନେ ଆରାମସେ ନେଇପାରିବେ।
ଆଉ ଯଦି ଅଲଗା କିଛି ନେବା ପାଇଁ ଚାହାନ୍ତି ବି ଆପଣ କଣ୍ଟାକ୍ଟ କଲେ ଆପଣ ଯୋଗାଇ ଦେଇପାରିବେ।
କଣ୍ଟାକ୍ଟ କଲେ ଆମେ ଯଦି ଆମ ସମ୍ଭବ ଭିତରେ ଥିବ ଆମେ ଆଭେଲେବୁଲ୍ କରେଇଦେବୁ।
ଆଚ୍ଛା, ଆଉ ଯେଉଁମାନେ ଧରନ୍ତୁ ତାଙ୍କର କୌଣସି ଟ୍ରାକ୍ଟର ଧରନ୍ତୁ ସେଲ୍ କରିବା ପାଇଁ ଚାହିଁବେ, ତ ଆପଣ କଣ୍ଟାକ୍ଟ କଲେ
ହଁ, ସେଗୁଡ଼ା ହଁ, ସେମାନେ ବି ଆମ ସାଙ୍ଗରେ କଣ୍ଟାକ୍ଟ କଲେ ଆମେ ତ ଯଦି ଟ୍ରାକ୍ଟର ଠିକ୍ ଠାକ୍ ଆମକୁ ଲାଗିଲା ଆମେ ଇଏ କରିପାରିବୁ।
ଯେଉଁ ରେଟ୍ଟା ପ୍ରାଇସ୍ ହେବ ସେଇ ହିସାବରେ ନେବେ। ଆଉ ତ ଏ ଗାଡ଼ିରେ ବି ଡିସକାଉଣ୍ଟ ହେଇପାରିବ ତ?
ହଁ, ଏଗୁଡ଼ା ସବୁ ମଡ଼େଲରେ ଆପଣଙ୍କର ନେଗୋସିଏବୁଲ୍ ଅଛି, ଡିସକାଉଣ୍ଟ ବି କିଛି କିଛି ପାଇଯିବେ।
ଆଚ୍ଛା,
ଆପଣ ରିଫାଇନାନ୍ସ ଯେଉଁ ହେଉଛି ଆପଣଙ୍କର ରିଫାଇନାନ୍ସଟା ଯଦି ଆପଣ ଡିପି ଦେଇଦେଲେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଆପଣଙ୍କର ରିଫାଇନାନ୍ସ ଇଏ ହେଇଯିବ ଆଜ୍ଞା।
ରିଫାଇନାନ୍ସ ହେଇପାରିବ ତ? ତ ତା ସହିତ ଆପଣ କାଗଜପତ୍ର ସବୁ କରିକି ଦେବେ।
କାଗଜପତ୍ର ଆପଣଙ୍କର ଯଦି ଇଏ ହେଉଛି, ଆମର ସବୁ କାଗଜପତ୍ର ସେଇ ଆମର ଯେଉଁ ଫାଇନାଲ୍ ରେଟ୍ ଆମ ଭିତରେ ଫିକ୍ସ ହେଇଗଲା, ସେଇ ଭିତରେ ଆମର ଇନକ୍ଲୁଡ଼ ରହୁଛି ସବୁ କାଗଜପତ୍ର, ଯେଉଁ ଓନରସିପ୍ ଟ୍ରାନ୍ସଫର୍ ବା RTO କାମ ବା ଇନ୍ସୁରାନ୍ସ କାମ, ସେଗୁଡ଼ା ସେଇ ଭିତରେ ହେବ।
ଆଚ୍ଛା, ଆରାମସେ, ବଢ଼ିଆ କଥା। ତ ଦେଖିଲେ ତ ଅମର ଅଲ୍ ଟ୍ରାକ୍ଟରରେ କିଛି ଏମିତିକା ବଢ଼ିଆ ବଢ଼ିଆ କଲେକ୍ସନ୍ ଏବେ ଷ୍ଟକ୍ ଅଛି। ଆହୁରି ସବୁ ସମୟ ସମୟ ନେଇକରି ଟ୍ରାକ୍ଟର ଷ୍ଟକ୍ ଆସେ, ସେଲ୍ ହେଇଯାଏ।
ତ ଯେହେତୁ ଏବେ ଏଠି ଜାଗାର ଟିକେ ସର୍ଟ ହେଉଛି, ତ ବେଶୀ ଗାଡ଼ି ରଖିବା ସମ୍ଭବ ହେଇପାରୁନାହିଁ।
ରଖିବା ସମ୍ଭବ ହେଇପାରୁନି।
ତ ସାର୍ଙ୍କ ସହିତ କଥା ହେଲି ଯେ ଆହୁରି ଟ୍ରାକ୍ଟର ସବୁ ଆଭେଲେବୁଲ୍ ଅଛି। ତ ଆପଣମାନେ ଯଦି ନେବା ପାଇଁ ଚାହିଁବେ, ତ ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ ବି ଏଠାକୁ ଆସିବା ପାଇଁ ଚାହାନ୍ତି, ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ତା ମାଧ୍ୟମରେ ବି ଆପଣମାନେ ମ୍ୟାପ୍ରେ ବି ବହୁତ ଆରାମସେ ଆସିପାରିବେ। ଆଉ ଯେଉଁମାନେ ଆଖପାଖ ଲୋକ, ସେମାନେ ତ ଡାଇରେକ୍ଟ ଗୁଲେଇର କୁଷ୍ଟା ରୋଡ଼ରେ ବାଁ ସାଇଡ଼ରେ ପଡ଼ୁଛି, ମାନେ ଆରାମସେ ଜାଣିପାରିବେ।
ହଁ, ଜାଣିପାରିବେ।
ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କର ଚିହ୍ନା ପରିଚୟରେ କିଏ ଏମିତିକା ଟ୍ରାକ୍ଟର ନେବା ପାଇଁ କିମ୍ବା ବିକିବା ପାଇଁ ଚାହାନ୍ତି, ତ ତାଙ୍କମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିପାରିବେ। ତାହେଲେ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।